ଆପଣ ଉଇକେଣ୍ତରେ କୁଲି ଦେଖିବାକୁ ପ୍ଲାନ୍ କଲେଣି ନା ନାଇଁ? ଯଦି ପ୍ଲାନ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ନିକଟସ୍ଥ ସିନେମା ହଲକୁ ଯାଆନ୍ତୁ ଆଉ ସାଉଥ୍ ସୁପରଷ୍ଟାର ରଜନୀକାନ୍ତଙ୍କ କୁଲି ଫିଲ୍ମର ମଜା ନିଅନ୍ତୁ। ଦର୍ଶକ ବନ୍ଧୁ, ରେକର୍ଡ ଉପରେ ରେକର୍ଡ ଭାଙ୍ଗୁଛି କୁଲି। ହଲ୍ରେ ଦିଶୁଛି ସୁପରଷ୍ଟାରଙ୍କ ଜଲୱା। ମାତ୍ର 2 ସପ୍ତାହ ମଧ୍ୟରେ ଫିଲ୍ମଟି 500 କୋଟି ବକ୍ସ ଅଫିସରେ ଇନକମ୍ କଲା ପରେ ଏହା ପ୍ରମାଣ ହେଉଛି ଯେ ଏବେ ବି ଫ୍ୟାନ୍ମାନଙ୍କ ମନରେ ରଜନୀଙ୍କ କ୍ରେଜ୍ ଭରି ରହିଛି। ଏହା ସହ ଦକ୍ଷିଣର ସୁପରଷ୍ଟାର ରଜନୀକାନ୍ତଙ୍କ ଜଲୱା ସବୁଠାରେ ଦେଖାଯାଉଛି। ଏବେ ତାଙ୍କର ନୂଆ ଚଳଚ୍ଚିତ୍ର କୁଲି ସିନେମା ହଲ୍ରେ ଭଲ କଲେକ୍ସନ କରୁଛି। ଅଗଷ୍ଟ 14ରେ ମୁକ୍ତି ଲାଭ କରିଥିବା ଏହି ଚଳଚ୍ଚିତ୍ର ବକ୍ସ ଅଫିସରେ ଲଗାତାର ଧୁମ୍ ମଚାଉଛି ଏବଂ ମାତ୍ର 15 ଦିନରେ 500 କୋଟି କ୍ଲବରେ ସାମିଲ ହୋଇଛି। କିନ୍ତୁ କୁଲି ଏକମାତ୍ର ଏହିପରି ଚଳଚ୍ଚିତ୍ର ନୁହଁ। ଏହା ପୂର୍ବରୁ ମଧ୍ୟ ରଜନୀକାନ୍ତଙ୍କର ଅନେକ ଚଳଚ୍ଚିତ୍ର 500 କୋଟିରୁ ଅଧିକ ଆୟ କରିଛି। ରଜନୀକାନ୍ତଙ୍କ ବ୍ଲକବଷ୍ଟର ଚଳଚ୍ଚିତ୍ର ରବର 2.0ରେ ଅକ୍ଷୟ କୁମାର ଖଳନାୟକ ଦମଦାର ଭୂମିକା ନିଭାଇଥିବା ବେଳେ ଏମି ଜ୍ୟାକ୍ସନ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିଥିଲେ। ଏହି ଚଳଚ୍ଚିତ୍ର ବିଶ୍ୱବ୍ୟାପୀ ପ୍ରାୟ 700 କୋଟିର ଆୟ କରିଥିଲା ଏବଂ ବକ୍ସ ଅଫିସରେ ଜବରଦସ୍ତ ହିଟ୍ ହୋଇଥିଲା। ଗତବର୍ଷ ମୁକ୍ତିଲାଭ କରିଥିବା ଜେଲର ମଧ୍ୟ ରଜନୀକାନ୍ତଙ୍କ କ୍ୟାରିୟରର ଏକ ବଡ଼ ହିଟ୍ ସାବ୍ୟସ୍ତ ହୋଇଥିଲା। ଆକ୍ସନ ଓ କମେଡିରେ ଭରପୁର ଏହି ଚଳଚ୍ଚିତ୍ରକୁ ଦର୍ଶକ ବହୁତ ପସନ୍ଦ କରିଥିଲେ। ଚଳଚ୍ଚିତ୍ରରେ ଜ୍ୟାକି ଶ୍ରଫ, ତମନ୍ନା ଭାଟିଆ ଏବଂ ମୋହନଲାଲ ପରି ବଡ଼ ତାରକା ମଧ୍ୟ ନଜର ଆସିଥିଲେ। ଏହା ବିଶ୍ୱବ୍ୟାପୀ 650 କୋଟିରୁ ଅଧିକ ଆୟ କରିଥିଲା। ରଜନୀକାନ୍ତଙ୍କ ଲେଟେଷ୍ଟ ଚଳଚ୍ଚିତ୍ର କୁଲିରେ ତାଙ୍କ ସହ ସ୍ମୃତି ହାସନ ଏବଂ ନାଗାର୍ଜୁନ ନଜର ଆସିଛନ୍ତି। ଆମିର ଖାନ ଏଥିରେ ଏକ ସ୍ୱତନ୍ତ୍ର କ୍ୟାମିଓ କରିଛନ୍ତି। ମୁକ୍ତିଲାଭର ମାତ୍ର 2 ସପ୍ତାହ ମଧ୍ୟରେ ଏହି ଚଳଚ୍ଚିତ୍ର 500 କୋଟିରୁ ଅଧିକ ଆୟ କରିସାରିଛି ଏବଂ ଏବେ ମଧ୍ୟ ଦ୍ରୁତ ଗତିରେ ଆଗକୁ ବଢୁଛି। ରଜନୀକାନ୍ତଙ୍କ ଚଳଚ୍ଚିତ୍ରର ଯାଦୁ କେବଳ ଦକ୍ଷିଣ ଭାରତ ପର୍ଯ୍ୟନ୍ତ ସୀମିତ ନୁହଁ, ବରଂ ସମଗ୍ର ବିଶ୍ୱରେ ତାଙ୍କର ପ୍ରଶଂସକମାନେ ତାଙ୍କ ଚଳଚ୍ଚିତ୍ର ଦେଖିବାକୁ ଉତ୍ସାହିତ ହୁଅନ୍ତି। ଏହା ହିଁ କାରଣ ଯେ ତାଙ୍କର ପ୍ରତ୍ୟେକ ନୂଆ ଚଳଚ୍ଚିତ୍ର ବକ୍ସ ଅଫିସରେ ରେକର୍ଡ ଭାଙ୍ଗୁଛି।